ରାଜ୍ୟ ସରକାର ଗ୍ରାମାଞ୍ଚଳରେ ସାଧାରଣ ଚାଷୀ ତଥା ଆଜିକାଲିର ଶିକ୍ଷିତ ଯୁବକମାନଙ୍କ ବେକାରୀ ସମସ୍ୟା ବଢ଼ୁଥିବା ବେଳେ କିଛି ଶିକ୍ଷିତ ଯୁବକ ନିଜେ ରୋଜଗାର କରିବା ପାଇଁ ଅଣ୍ଟା ଭିଡୁଛନ୍ତି। ଏମିତିକି ଗାଈ, ଛେଳି, କୁକୁଡ଼ା ପାଳନ ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ସେଥିରେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଥିବାର ଏକ ପ୍ରତିଫଳନ ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଦଳେଇବାଘଠାରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷ ହେବ ପ୍ରାଣୀ ଚିକିତ୍ସକ ନଥିବାରୁ ପିଅନ ଦ୍ୱାରା ଚାଲିଥିବା ଲୋକେ କହୁଛନ୍ତି। ଆଜି ନୂଆଗାଁ ପ୍ରାଣୀ ଚିକିତ୍ସକ କିଛି କାମରେ ଆସିଥିବା ବେଳେ ଶହ ଶହ ଗ୍ରାମବାସୀ ରୁଣ୍ଡ ହୋଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। କିନ୍ତୁ ପ୍ରାଣୀ ଚିକିତ୍ସକ ସୁବାଶିଷ ମହାପାତ୍ର ନୂଆଗାଁ ବ୍ଲକ ପାଇଁ ଜଣେ ଥିବାରୁ ବାହାଡ଼ାଝୋଲା ଆସି ସେବା ଦେବା ସମ୍ଭବ ନୁହେଁ। କିନ୍ତୁ ଏଠି ଏକ ଗୋରୁ ହାଟ ସହ ବହୁ ଚାଷୀ ଅଛନ୍ତି, ମୁଁ ମୋର ଉପରସ୍ଥ ଅଧିକାରୀଙ୍କୁ ଜଣାଇବା କହିଛନ୍ତି। କିନ୍ତୁ ସାଧାରଣ ଦାବି, ଆଗାମୀ ଦିନରେ ଯଦି ଏହାର ସମାଧାନ ସରକାର ନ କରନ୍ତି, ପଶୁପାଳନକାରୀ ଚାଷୀ ଆପେ ଆପେ ସୁରାଟ ମୁହାଁ ହୋଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଭିଏସ୍ ଗାଡ଼ି ଗୋଟେ ଆସିଲା। ଭିଏସ୍ ଗୋଟେ ଗାଡ଼ି ଆସିବାରୁ ଆମେ ସମସ୍ତ ଜାଗା ଆସିକି ଏଇଠି ପହଞ୍ଚିଲୁ ଯେ ଆମର ଆଜି 10 ବର୍ଷ ହେଲା ଭିଏସ୍। ଆଉ ଜଣେ ଭିଏସ୍ ଆସିଲେ, ତାଙ୍କୁ ମଧ୍ୟ ମୁଁ ଏମିତି ପାଟିତୁଣ୍ଡ କରିବାରୁ ବୋଲେ, ହଉ ହଉ, ଏଥର ଠିକ୍ ଆସିବି। ମୋତେ ଗୋଟେ ଦେଲେ କ'ଣ ଫୋନ୍ ନମ୍ବରଟା ଦେଲେ। ମୁଁ ଦିନେ ଗାଈ ଏମିତି ଅସୁବିଧା ହେବାରୁ ଫୋନ୍ କରିବାରେ ସେ ଫୋନ୍ ସୁଇଚ୍ ଅଫ୍। ଏଇଥରକ ଗୋଟେ ହାବୁଡ଼େ ପଡ଼ିଲେ ଯେ ମୋତେ ସେ ଗୋଟେ ଗାଡ଼ି ଆଇଲେଣି, କ'ଣ ଭିଏସ୍ ହେଇଥିବେ। ଆଉ ଯାଇକି ସମସ୍ତେ ଆମେ ଚାରି ପାଞ୍ଚ ଜଣ ପଚାରିଲୁ। ସେ ବୋଲେ, ତୁମର ଏଇଟା ଭ୍ୟାକେନ୍ସି ଏଇଠି, ମୁଁ ଭିଏସ୍ ନୁହଁ, ମୁଁ ନୂଆଗାଁ ବ୍ଲକର ଭିଏସ୍ ଏଇଠି। ଆମେ ମୁଁ ଏମିତି ହେଲେ ଆପଣ ଯଦି ଆମ ଗାଈ ଗୋରୁଗୁରା ମରିଯିବେ, ଆଉ ଏଇଠି ଲୋକ ଏଇଠି କାହିଁକି ସେଠି ଧରିକି ଆସିବେ କାହିଁକି? ଏଇଠି ଚାବି ପକାଇ ଦିଅନ୍ତୁ। ଖାଲି ଜଣେ ମାଇ ଝିଅ ପିଅନ ଅଛି, ସେ ତା ହାତରେ କ'ଣ ହେବ? ସେ ତ ଔଷଧ ଟିକେ ଦେଇପାରିବ କି ଇଞ୍ଜେକ୍ସନଟେ ଦେଇପାରିବନି, ଆଉ କ'ଣ? ସେଇଥିପାଇଁ ଚାବି ପକାଇ ଦିଅନ୍ତୁ। ଏତିକି କହିଲା ସେ ନାହିଁ କଲେ, ବୋଲେ ଏଇଠି ଭିଏସ୍ ନାହାନ୍ତି।
ପ୍ରତ୍ୟେକ ପ୍ରକାର ମାନେ ପ୍ରକାର ଗୋ ଚାଷୀ ହୁଅନ୍ତୁ, ଛେଳି ମେଣ୍ଢା ଚାଷୀ ହୁଅନ୍ତୁ, କୁକୁଡ଼ା ଚାଷୀ ହୁଅନ୍ତୁ, ସମସ୍ତେ ନିର୍ଭର କରନ୍ତି ଆମ ଉପରେ। ଯେଉଁମାନେ ବି ଫାର୍ମ କରିଛନ୍ତି, ସମସ୍ତେ ବି ହଇରାଣରେ ପଡ଼ୁଛନ୍ତି, ପଡ଼ୁଥିବେ ମଧ୍ୟ। ଯେତିକି ଆମର ଏକ୍ସପିରିଏନ୍ସ, ନିହାତି ପଡ଼ୁଥିବେ। ତେଣୁ ଆମେ ଚେଷ୍ଟା କରିବୁ ଏଇଟା ନିହାତି ଆମେ ଉପରେ ଅଧିକାରୀଙ୍କୁ ଜଣେଇକି ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଠିକ୍ ଅଛି।
Bureau report, the Republic Hindustan.